ୱାଇ ଜେଡ୍। ତାପରେ ଛୋଟ ବି ଛୋଟ ଏ, ଛୋଟ ବି, ଛୋଟ ସି, ଛୋଟ ଡି, ଛୋଟ ଇ, ଛୋଟ ଏଫ। ହଁ, ପଢି ଚାଲ, ପଢି ଚାଲ, ପଢି ଚାଲ।
ଅତିଥିମାନେ ଯେପରି ନିରାଶ ହୁଅନ୍ତି ନାହିଁ, ଠିକ୍ ସେହିପରି ବୃକ୍ଷମାନେ ପରୋପକାର କରିଥିବାରୁ କାହାକୁ କେବେ ନିରାଶ କରନ୍ତି ନାହିଁ। ଉପରୋକ୍ତ ଆଲୋଚନା ଉପରେ ବିଚାର କଲେ ବାସ୍ତବିକ
ହଁ, ଶୀଘ୍ର।
ଉପକାର
ଚିନି ଚିନି ପଢ, ଚୋଟା ପଢ।
ତାପରେ
ଛୋଟ A B C F E C D D ବାଡ଼ି ପକେଇ ପଛ, ବାଡ଼ି ପକେଇ ପଛ, ଡି ବାଡ଼ି ପକେଇ ପଛ ପଟେ ଡି। ଏଇ ପଛ ପଟେ।
ମାଡ଼ ଖାଇ ପଛେ ମଲେ ମରିବି, କିନ୍ତୁ ମୋ ପାଖ ଛାଡ଼ି। ମାଡ଼ ଖାଇକି ମଲେ ମରିବି, କିନ୍ତୁ ମୋ ପାଖ ଛାଡ଼ି।
ଇ ଏଫ ଲେଖ। ଶୀଘ୍ର ବଡ଼ ପାଟି ସାଉଣ୍ଡ କରିକି। ହଁ।
ସେମାନଙ୍କୁ ବୃକ୍ଷର ମହାତ୍ମ୍ୟ ବିଷୟରେ ବିଭିନ୍ନ କଥା ବୁଝାଇ କହିଛନ୍ତି। ସୁଜନମାନଙ୍କ ପରୋପକାରିତା ଭଳି ବିଷୟର ମହତ୍ତ୍ୱ ଗୁଣ ରହିଛି ବୋଲି
ଇ ଏଫ ଲେଖ, ଇ ଏଫ ଜି ଏଚ। ହଁ।
ସୁଜନମାନଙ୍କ ଗଲେ
ପଢ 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 ପଢ। ହଁ, ଶୀଘ୍ର। ଇ ଲେଖ ବାପା, ସି ରକମ ଏର ମୁଡ଼ିଆ ଇ ଏଇର ସି ରକମ, ଏର ସି ରକମ ଏର ମୁଡ଼ିଆ ସି ରକମ ଏର ଇ ଏଫ ବାଡ଼ି ପକେଇକି ଏର ନାହିଁ F F F G ଶୂନ ଦେଇକି ବାଦ ଦେଇକି। ହଁ, ହନୁ ବୈଦ ଖଟରେ ଶୋଇ କାହା କଥା ମନେ ପକାଉଥିଲା? ହଁ, ହନୁ ବୈଦ ଖଟରେ ଶୋଇ ସମୁଦି ବଡ ପାଟିରେ କହୁନୁ।
ବଡ଼ ପାଟିରେ କହୁନୁ, ପାଟିଟା ଛୋଟିଆଟା ନାଗି ତ।
ସମୁଦି ଗଧିଆ କଥା ମନେ ପକାଉଥିଲା। ଗଧିଆକୁ କାହିଁକି ଜ୍ୱର ହେଲା କହିଲେ କି? ଖାଇବାରୁ। ଗଧିଆ ବିଲେଇ ନାନୀ ଦୋକାନରୁ ବାସି ଜିନିଷ ଖାଇବାରୁ ଗଧିଆକୁ ଜ୍ୱର ହେଲା। ହନୁ ବୈଦ ଗଧିଆକୁ କି ଉପଦେଶ ଦେଲା? ଭୋକରେ ପଛେ ଜୀବନ ଚାଲିଯିବ, କେବେ ହେଲେ ବାସି ଜିନିଷ ଖାଇବ ନାହିଁ। ଗାର ଦେଇକି ମୁଁ ଦଉଛି।
ଆଖିରୁ ପାଣି। ସନ୍ଧ୍ୟା ଦେଲେ।
ତୁମ ଘରେ କିଏ ସବୁ ରହନ୍ତି? ବଡ ପାଟିରେ କହିବୁ। ଆମ ଘରେ ଧାରା କରିକ। ଆମ ଘରେ ହଁ, କକା। ତୋ ହାତ କେମିତି କାଟିଗଲା? କେମିତି କାଟିଗଲା? ପନିକିରେ କିଏ କାଟୁଥିଲୁ? ସାରୁ ନା କିଏ କାଟୁଥିଲୁ ବେ? କିଏ କାଟୁଥିଲୁ? ଏଁ, ସାରୁ କାଟୁଥିଲୁ, ସେ ଯୋଉ ହାତ କାଟିଗଲା। ଇଞ୍ଜେକ୍ସନ ନେଇଛୁ ନା? ଏଁ, ଭଲ ଲାଗିଲା? ଭଲ ଲାଗୁଛି ନା ଟିକେ? ଏଁ?
ଆଜ୍ଞା।
ହଁ କହୁନୁ ପାଟି ଫିଟେଇକି। ଯେ କଥାଟା ପଚରାଯିବ ମୁହଁ ଖୋଲିକି ହଁ କହିବୁ।
ବଡ ପାଟିରେ କହିବୁ। ହଁ।
ବାପାର ମାକୁ କଣ କହିବ? ଜେଜେମା। ତୁମ ପଡୋଶୀ ଘରେ କିଏ ସବୁ ରହନ୍ତି? ପଡୋଶୀ ଘରେ କିଏ ସବୁ ରହନ୍ତି? ବୁଢାପା, କକା, ଖୁଡି, ବଡମା ସବୁ ରହନ୍ତି। ତୁମର ଜଣେ ସାଙ୍ଗ ନାଁ କହ। ବଡ ପାଟିରେ କହ, ସାଙ୍ଗ ନାଁ କିଅ? ତୋ ସାଙ୍ଗ ନାଁ କହ। ବଡ ପାଟିରେ କହନି, ମତେ ଟିକେ ଶୁଭୁନି। ରୁଦ୍ର। ତାଙ୍କ ଘରେ ସବୁ କିଏ କିଏ ରହନ୍ତି? ବଡ ପାଟିରେ।